ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନାର କାଉଣ୍ଟର କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ କେତେଥର ଗୃହକୁ ଆସୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ପ୍ରଶ୍ନକାଳରେ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଆଲୋଚନା ବେଳେ ସେ ଅନୁପସ୍ଥିତ ରୁହନ୍ତି, ତାଙ୍କ ସ୍ଥାନରେ ଆଉ ଜଣେ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ସେହିପରି ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଗୃହକୁ ସମୟ ଦେଉଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଭଳି ସମୟ ଦେଉନାହାନ୍ତି ବୋଲି ଓଲଟି ଅଭିଯୋଗ କରିଛନ୍ତି ପ୍ରମିଳା।
ପଚାରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଦିନ ଏଇ ଯେଉଁ ହାଉସ୍ ଚାଲିଲା, କେତେ ଦିନ କେତେ ସମୟ ବସିଛନ୍ତି ହାଉସ୍ରେ, କେତେ ଥର ଶୁଣିଛନ୍ତି ବିରୋଧୀ ଲୋକଙ୍କୁ ଏବଂ କେତେ ଥର ତାଙ୍କ ମନ୍ତ୍ରୀଙ୍କ ଉତ୍ତର ଶୁଣିଛନ୍ତି ନା କେତେ ଥର ତାଙ୍କ ନିଜ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି? ସେ ତ ପ୍ରଶ୍ନ ଉତ୍ତର ସେମାନେ ସେ ତ ଅଥରାଇଜ୍ କରିଦେଉଛନ୍ତି ଅନ୍ୟମାନଙ୍କୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନ୍ୟ ଜଣେ ମନ୍ତ୍ରୀ ଦେଉଛନ୍ତି। ନିଜେ ଯଦି ଶାସନ ଭାର ନେଇ ଏବଂ ଓଡ଼ିଶା ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇ ସିଏ ବସୁନାହାନ୍ତି, ଆମର ତ ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ 24 ବର୍ଷ ଧୈର୍ଯ୍ୟର ସହିତ ବସୁଥିଲେ ଏବଂ ଲୋକଙ୍କୁ ଶୁଣୁଥିଲେ ଏବଂ ମନ୍ତ୍ରୀମାନେ ଉତ୍ତର ଦେଲା ବେଳକୁ ପ୍ରତ୍ୟେକ ବିଭାଗର ଉତ୍ତର ବେଳେ ସେ ରହୁଥିଲେ। ପରକୁ ସମାଲୋଚନା ନ କରି ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ଭରସା ଦେଇକି ଆସିଛନ୍ତି, ସେ ଭରସାକୁ କାର୍ଯ୍ୟକାରୀ କରନ୍ତୁ।